ଏ ସ୍ନେହା।
ଯାଉନ୍, ବସେଇ ଦେବେ, ଯାଉନ୍।
ଚଲ୍, ସାଇଡ୍ ଛାଡ଼ି ଦେ କରିତେ।
ପ୍ରବେଶ ଉତ୍ସବ ବିଦ୍ୟାଳୟରେ ହେବ, ଖେଳରେ ଖେଳରେ।
ନିୟତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ।
ସର୍ବସିଦ୍ଧି ପ୍ରଦୋ ଭବ।
ଓମ୍
ଓମ୍
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା।
ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ତିନିଥର ବ୍ରହ୍ମା ବିଷ୍ଣୁ ମହେଶ୍ୱର। କହୁତା ଝିଅ, ବ୍ରହ୍ମା ବିଷ୍ଣୁ କହୁତା ମହେଶ୍ୱର ବ୍ରହ୍ମା। ସେ ପିଲାମାନଙ୍କର ପାଦ ଧୋଇଦେଲେ, ସେ ପିଲାମାନଙ୍କର ମଙ୍ଗଳ କାମନା ପାଇଁ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ତାଙ୍କର ମସ୍ତକରେ ଦେଲେ, ତାଙ୍କୁ ଚନ୍ଦନ ଦେଲେ। ସେଇଥିପାଇଁ କୁହାଯାଏ, ଦେଇଥିଲେ ପାଇ ଗୁଣିଥିଲେ ଦାୟୀ। ଆମେ ଦଉଛେ କୋଉଥିପାଇଁ? ପାଇବା ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ। ସେଇ ପିଲାମାନେ ଏବେ ପାଠପଢ଼ା ଆରମ୍ଭ କରିବେ, ବଡ଼ ହେବେ, ଦେଶର ଜାତିର ଉନ୍ନତି କରିବେ, ଆମକୁ ଶାନ୍ତିରେ ଜୀବନ ଯାପନ କରି ବଞ୍ଚିବା ପାଇଁ ରାହା ଦେଖେଇବେ। ସେଇଥିପାଇଁ ଏ ଭବ୍ୟ ଆୟୋଜନ କରାଯାଇଛି। ଆମ ବିଦ୍ୟାଳୟଟି ଯେଣୁ PM3 ହିସାବରେ ପରିଗଣିତ ହେଉଛି, ତେଣୁ ସବୁ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବା ପାଇଁ PRI member ଏବଂ ମାନ୍ୟଗଣ୍ୟ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଏଇଭଳି ସବୁ କାର୍ଯ୍ୟକ୍ରମକୁ କରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି। ତେଣୁ ତାକୁ ଆମେ ସୁଚାରୁ ରୂପେ କାର୍ଯ୍ୟରେ ଲଗେଇବା। ଯେଉଁ ଢଙ୍ଗରେ ଆମେ ସମସ୍ତଙ୍କୁ ସ୍ୱାଗତ କଲେ, ସେ ବାପା ମାମାନଙ୍କୁ ଅନୁରୋଧ, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ, ଆମେ ସେଇ ପିଲାମାନଙ୍କର ଦିନ ଆସିବ। ଆଜି ସେ କଞ୍ଚାମାଟି ଭଳିଆ ଆମ ବିଦ୍ୟାଳୟକୁ ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ଆକୃତିରେ ଆମେ ଗଢ଼ିବା। ଦିନେ ସେମାନେ ଯେମିତି ଏଠି ସୁନାମ ଅର୍ଜନ କରି ଏ ବିଦ୍ୟାଳୟର ନାଁ ଯଶ କୀର୍ତ୍ତି ବଢ଼ାଇ ଏଠାରୁ ବିଦାୟ ନେବେ, ସେଇଭଳି ଆନ୍ତରିକତା ସହକାରେ ଆମେ କାର୍ଯ୍ୟ କରିବା। ତେଣୁ ମୁଁ ଆଶା କରୁଛି ଏ ଦିବସରେ ଆମର ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏଇଭଳି ଆମକୁ ସହଯୋଗ କରୁଥିବେ।